ଭାରତୀୟ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟରରେ ଚିତା ହେଲିକପ୍ଟର କ୍ରାସ୍ ହୋଇଛି। ବାରାଉମ ଅଞ୍ଚଳ ଉପରେ ଉଡ଼ୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରବଳ ବରଫ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଚିତା ହେଲିକପ୍ଟର। ଉଦ୍ଧାରକାରୀ ଦଳ ଏବଂ ସୁରକ୍ଷା ବାହିନୀ ସେଠାରେ ପହଞ୍ଚିଥିବା ବାୟୁସେନା ପକ୍ଷରୁ କୁହାଯାଇଛି। ମୃତାହତ ନେଇ କୌଣସି ସୂଚନା ବର୍ତ୍ତମାନ ସମୟରେ ମିଳିପାରିନାହିଁ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ। ଏୟାର କମୋଡର ରଥ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଖବରକୁ ଆପଣ କେମିତି ଦେଖୁଛନ୍ତି? କିଭଳି ପରିସ୍ଥିତିରେ ଭାରତୀୟ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଆପଣ କ'ଣ ଭାବୁଛନ୍ତି?
ଦର୍ଶକଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଏଇଟା ବଡ, ଯେମିତି କହିଲେ, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କିନ୍ତୁ ଏଥିରେ ବିଚଳିତ ହବାର କିଛି ନାହିଁ। ଆର୍ମିର କୁହନ୍ତୁ, ଏୟାରଫୋର୍ସର କୁହନ୍ତୁ, ନେଭିର କୁହନ୍ତୁ, 24 ଘଣ୍ଟା କାମ। ଅପରେସନାଲ ଯେତେବେଳେ ୱେଦର ପରମିଟ କରୁଛି, ସେ ଅପରେସନ ଚାଲିବ, ସାଙ୍ଗରେ ସାଙ୍ଗରେ ଟ୍ରେନିଂ ବି ଚାଲିବ। ଆପଣଙ୍କର ଗୋଟେ ଇନଏକ୍ସପିରିଏନ୍ସ ପାଇଲଟକୁ କନଭର୍ଟ କରିବାକୁ ଅପରେସନ ପାଇଲଟ ପାଇଁ ବର୍ଷ ବର୍ଷ ଲାଗିଯାଏ। ଯେତେବେଳେ ପାଇଲଟ ଆସେ ଆଗ ଟ୍ରେନିଂ ପାଇଁ, ପ୍ରଥମେ ସେ ବେସିକ ଟ୍ରେନିଂ କରିବ, ତାପରେ ଇଣ୍ଟରମିଡିଏଟ ଟ୍ରେନିଂ କରିବ, ତାପରେ ଆଡଭାନ୍ସ ଟ୍ରେନିଂ କରିବ। ସେଇଠୁ ଯୋଉ ଏୟାରକ୍ରାଫ୍ଟରେ ସେ ଫ୍ଲାଇ କରିବ, ଫାଇନାଲି ହେଲିକପ୍ଟର ସେଥିରେ ଯିବ। ଅପରେସନାଲ ଏରିଆକୁ ଗଲା ପରେ ଏକ୍ସପିରିଏନ୍ସ ଲୋକ ସାଙ୍ଗରେ, ଯିଏ ଟ୍ରେନିଂ ଇନଚାର୍ଜ ଥିବ, ତାକୁ ସାଙ୍ଗରେ ନେଇକିରି ରେଗୁଲାର ଟ୍ରେନିଂ କରାଇବ, ଯେମିତି ସେ 100% ସେ ଏରିଆରେ ଅପରେଟ କରିବାକୁ ଯୋଗ୍ୟ ହେଇଯିବ।
ଓକେ, ଏଠି ଆପଣ କ'ଣ ଦେଖୁଛନ୍ତି, କାହିଁକି ଦୁର୍ଘଟଣାଗ୍ରସ୍ତ
ଏଇଭଳିଆ ଗୋଟେ ଗୋଟେ ଘଟଣା ହେଇଯାଏ, ସେଇଟା ଆମର ସେଥିପାଇଁ ଆମେ ପ୍ରିପେୟାର୍ଡ ଥାଉ। ସେଇଥିଲାଗି ମୁଁ କହିଲି ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ସେଥିରେ ବିଚଳିତ ହବାର କିଛି ନାହିଁ। ଆମର ପ୍ରୋସେସ ହେଲା, ଆପଣ ହେଲିକପ୍ଟର ଟେକ୍ ଅଫ୍ କରିବା ଆଗରୁ ସମସ୍ତେ ମେଟ୍ରିଓଲୋଜି ଫୋରକାଷ୍ଟ, ୱେଦର କେମିତି ରହିବ ସବୁ ଦେଖନ୍ତି। ଏୟାରକ୍ରାଫ୍ଟ 100% ସର୍ଭିସେବଲ ଅଛି ତା ଦେଖନ୍ତି। ସେଠୁ ଯଦି ୱେଦର ପରମିଟ କରୁଛି, ତାହେଲେ କୋଉ ରାସ୍ତାରେ ଯିବେ କ୍ଲିୟରେନ୍ସ ନେବେ ଏୟାରକ୍ରାଫ୍ଟ କଣ୍ଟ୍ରୋଲରୁ। ସେମାନେ ଫାଇଲ କରିବେ, ଏଇ ରୁଟରେ ଯିବୁ, ଏଇତିକି ବେଳକୁ ଅମୁକ ଜାଗାରେ ପହଞ୍ଚିବୁ। ଡେଷ୍ଟିନେସନକୁ ସେ ଇନଫର୍ମେସନ ଦିଆଯାଏ। ଡେଷ୍ଟିନେସନରେ ଯଦି ଟାଇମରେ ନ ପହଞ୍ଚିଲା, ସେମାନେ ଗୋଟେ ଓଭର ଡ୍ୟୁ ଆକ୍ସନ ବୋଲି ଇନିସିଏଟ କରିବେ। ଯେମିତି ଓଭର ଡ୍ୟୁ ଆକ୍ସନ ହେଲା, ଯୋଉ ବେସରେ ସେ ଟେକ୍ ଅଫ୍ ଅଛି, ସେମାନେ ଗୋଟେ search and rescue helicopter launch କରିବେ ଯେ ରାସ୍ତାରେ ତାର କଣ ଅସୁବିଧା ହେଇଛି, କୋଉଠି ସେ ଲ୍ୟାଣ୍ଡ କରିଛି କି କ୍ରାଶ ହେଇଯାଇଛି, ତାକୁ ସେମାନେ ସର୍ଚ୍ଚ କରି କରି ଯିବେ। ଯେତେବେଳେ ଯାଏ ନ ମିଳୁଛି, ଇନିସିଆଲି ହେଲିକପ୍ଟରରେ କରିବେ। ଯଦି ତାପରକୁ ଆଉ ଦରକାର, ଆଉ ଅଧିକା ହେଲିକପ୍ଟର ଲଗା ହବ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପାଇଁ। ଯେତେବେଳେ ଯାଏ ସେ ପାଇଲଟ ଆଉ ସମସ୍ତେ ମିଳିଯାଆନ୍ତି। ସେ ମିଳିଲା ପରେ ଗୋଟେ ଇନଭେଷ୍ଟିଗେସନ ହୁଏ। ଆମର ଗୋଟିଏ Director General Flight Safety and Inspection ଅଣ୍ଡରରେ directorate of flight safety ଅଛି। ତାଙ୍କର ତୁରନ୍ତ ଗୋଟେ ଟିମ୍ ଡିସ୍ପାଚ କରାଯିବ। ସେମାନେ ଯାଇକିରି ସବୁ ସର୍କମଷ୍ଟାନ୍ସେସ୍ ଦେଖିକିରି ଇନଭେଷ୍ଟିଗେଟ କରି କଣ କଣ କୋଉଥିପାଇଁ ଏ ଇନସିଡେଣ୍ଟ ହେଲା, ଯୋଉଟା ଆମର ପ୍ଲାନିଂ ଅନୁଯାୟୀ ଗଲାନି, ତାର କାରଣ ଏଷ୍ଟାବ୍ଲିଶ କରିବେ ଆଉ ରେକମେଣ୍ଡ କରିବେ ଯେ କୋଉଥିପାଇଁ ଫ୍ୟୁଚରରେ ଏଇଟା କେମିତି ନହବ। ସେଇଥିଲାଗି ମୁଁ କହୁଛି, ଆମକୁ ପ୍ରାର୍ଥନା କରିବାକୁ ପଡିବ ଯେ ସେମାନେ ସେଫ୍ ଅଛନ୍ତି। ତାପରେ ଆମକୁ ଜଗିବାକୁ ପଡିବ, ଟାଇମ ଲାଗିବ ଇନକ୍ୱାରିରେ, କୋଉଥିପାଇଁ ଏ ଇନସିଡେଣ୍ଟଟା ହେଲା କି ଆକ୍ସିଡେଣ୍ଟଟା ହେଲା। ଏଇଟା ଦିଟା କାଟେଗୋରୀରେ ଆମେ କରୁ। ଯୋଉଟା ରୁଟିନ ନହେଲା, ସେଟା ଗୋଟେ ଇନସିଡେଣ୍ଟ ହେଇପାରେ ବା ଆକ୍ସିଡେଣ୍ଟ ହେଇପାରେ। ଯଦି କିଛି ଖରାପି ପାଇଁ କୋଉଠି ଲ୍ୟାଣ୍ଡ କରିଛନ୍ତି, ତାହେଲେ ସେଟା ଇନସିଡେଣ୍ଟରେ ଯିବ।
ଓକେ, ବିଲକୁଲ। ବର୍ତ୍ତମାନ ସମୟରେ ବରଫାବୃତ ଦୁର୍ଘଟଣା ସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ମୃତାହତ ନେଇ କୌଣସି ସୂଚନା ଆସିପାରୁନାହିଁ। ଜାମ୍ମୁ କାଶ୍ମୀର ଗୁରେଜ ସେକ୍ଟର ବରାଉମ ଅଞ୍ଚଳରେ ଦୁର୍ଘଟଣା ଘଟିଛି। କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ହୁଏତ ଏ ବାବଦରେ କାରଣ ଖୋଜାଯିବ। ବହୁତ ବହୁତ ଧନ୍ୟବାଦ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।